ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଡୁପ୍ଲିକେଟ୍ ଚାବିକୁ ନେଇ ଅକଳରେ ଶ୍ରୀମନ୍ଦିର ପ୍ରଶାସନ। ଏମିତି ଚାବି ନଥିବା କହିଲେ ପୂର୍ବତନ ଉପ ପ୍ରଶାସକ, ଦାମ ବି ଉଠାଇଲେ ପ୍ରଶ୍ନ। ବିଶ୍ୱଭୂଷଣ କହିଲେ କିଛି ତ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ସରକାର। ବିପଦରେ ଘରର ଚଳନ୍ତି ଠାକୁର। ଗୋଟିଏ ଦିନରେ ପୁଅ ହାତରେ ଗଲା ତିନି ବାପା ମାଙ୍କ ଜୀବନ। ଦେବଗଡ଼ରେ ବାପା ଏବଂ ଅନୁଗୁଳରେ ବାପା ଓ ମାଙ୍କୁ ପିଟି ପିଟି ହତ୍ୟା କଲା ପିଶାଚ ପୁଅ। ବିଦେଶକୁ ସିଧା ବିମାନ ଉଡ଼ିବା ପରଠାରୁ ଭୁବନେଶ୍ୱର ଏୟାରପୋର୍ଟରେ ଗୋଲ୍ଡ ସ୍ମଗଲିଂ। ଅଭିନବ ଉପାୟରେ ସୁନା ଆଣୁଛନ୍ତି ଚୋରା ବେପାରୀ। ସୁରକ୍ଷା ଢିଲା ଥିବାରୁ ହୋଇଛି କି ଗଳାବାଟ, ତାକୁ ନେଇ ପ୍ରଶ୍ନ। ରାଇଜିଂ କାଶ୍ମୀର ଖବରକାଗଜ ସମ୍ପାଦକ ସୁଜାତ ବୁଖାରୀଙ୍କୁ ଅଶ୍ରୁଳ ବିଦାୟ। ଶବ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ତେଣେ ଆତଙ୍କବାଦୀଙ୍କୁ ଧରିବାକୁ ତନାଘନା, ଚାରି ସନ୍ଦିଗ୍ଧଙ୍କ ଫଟୋ ଜାରି। ପ୍ରବଳ ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ ଜମିଲା ରଜ ସଂକ୍ରାନ୍ତିର ମୌଜ। ପିଠା ପାନର ମହକ ସାଙ୍ଗକୁ ରଜଦୋଳି ଗୀତରେ କମ୍ପିଲା ଗାଁରୁ ସହର। ଏପଟେ ସରିଲା ରମଜାନ ମାସ, ଇଦ୍ ପାଳନ ନେଇ ଚାନ୍ଦ ଦର୍ଶନକୁ ଅପେକ୍ଷା। ଏବଂ ବେଙ୍ଗାଲୁରୁ ଟେଷ୍ଟକୁ 2 ଦିନରେ ଜିତିଗଲା ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ଏକ ଇନିଂସ ଏବଂ 262 ରନ୍ରେ ହାରିଲା ଆଫଗାନିସ୍ତାନ। ସେପଟେ ଫିଫା ବିଶ୍ୱକପ୍ରେ ଆଜି ପର୍ତ୍ତୁଗାଲ ସ୍ପେନ୍ ହାଇ ଭୋଲ୍ଟେଜ୍ ଟକ୍କର। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ରତ୍ନ ଭଣ୍ଡାରର ଡୁପ୍ଲିକେଟ୍ ଚାବିକୁ ନେଇ ବଢୁଛି ଅଡୁଆ। ଅକଳରେ ଏବେ ଜିଲ୍ଲା ପ୍ରଶାସନ। ଘଟଣା ଅଧିକ ରହସ୍ୟ ଭିତରକୁ ଠେଲି ହୋଇଯାଉଥିବା ବେଳେ 1985ରେ ଭଣ୍ଡାର ଘର ଖୋଲିଥିବା ଶ୍ରୀମନ୍ଦିରର ପୂର୍ବତନ ସହକାରୀ ପ୍ରଶାସକ ମଧ୍ୟ ଏଭଳି ଚାବିକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏପରିକି ଖୋଦ୍ ଶାସକ ଦଳ ବିଧାୟକ ଡାକ୍ତର ଦାମୋଦର ରାଉତ ମଧ୍ୟ ବିବାଦ ବଢ଼ିବା ପରେ ଡୁପ୍ଲିକେଟ୍ ଚାବି ରଖି ଦିଆଯାଇଥିବା ନେଇ ସନ୍ଦେହ ପ୍ରକାଶ କରିବା ସହିତ ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣଙ୍କ ଭୂମିକାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଉ ବିଶ୍ୱଭୂଷଣ କହିଛନ୍ତି ଯେ ପୁରା ଘଟଣାରେ କିଛି ତ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ସରକାର।
ଦୁର୍ଲଭ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ଟ୍ରେଜେରୀରେ ରହିବା ଚାବି ରେକର୍ଡ ରୁମ୍କୁ ଗଲା କିପରି? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ଏଭଳି ସ୍ଥିତିରେ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ନଥାଏ ବୋଲି ଗୁମର ଖୋଲିଛନ୍ତି ଶ୍ରୀମନ୍ଦିରର ପୂର୍ବତନ ସହ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର। ଶେଷଥର ପାଇଁ 1985 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ନିଜେ ଉପସ୍ଥିତ ଥିଲେ ରବୀନ୍ଦ୍ର। ତାଙ୍କ ସହ ଅନ୍ୟ କେଉଁମାନେ ଥିଲେ, ଏ ହେଉଛି ତାର ତାଲିକା। ସେତେବେଳେ ଜିଲ୍ଲାପାଳଙ୍କ ପ୍ରତିନିଧି ଭାବେ ଅତିରିକ୍ତ ଜିଲ୍ଲାପାଳ ଥିବା ମଦନ ମୋହନ ନନ୍ଦ ଜଉମୁଦ ପରେ ଚାବି ନେଇଥିବା କହିଛନ୍ତି ରବୀନ୍ଦ୍ର। ଏବେ ରେକର୍ଡ ରୁମ୍ରୁ ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ନିଜେ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଭିତର ଭଣ୍ଡାର ଚାବି ହଜିଯିବା ଜଣାପଡ଼ିବା ପରେ ନିଜ ଦୋଷ ଘୋଡ଼ାଇବାକୁ ଅରିଜିନାଲ ଚାବିକୁ ଡୁପ୍ଲିକେଟ୍ ଆଖ୍ୟା ଦେଇନାହିଁ ତ ପ୍ରଶାସନ? ଅକଳରେ ପଡ଼ିବା ଜାଣି ସରକାର ଜାଣିଶୁଣି କିଛି ତଥ୍ୟ ଲୁଚାଉନାହାନ୍ତି ତ?
ଡୁପ୍ଲିକେଟ୍ ଚାବି ମୋଟେ ନଥିଲା। ତାପରେ ନା 85ରେ ମୁଁ ଖୋଲିଥିଲି। ଏଇଟା ଫେର ଖୋଲିଥିକିରି ମୁଁ ବାହାରୁ ସୁନା ବାହାର କରିଥିଲି, ରିପେୟାର ପାଇଁ ସୁନା ବାହାର କରିଥିଲି। ତେଣୁ ଯାହା ସୁନା ବାହାର ତା ଦରଜ କରିଥିଲି, ଖାଇଥିଲି। ତାପରେ ଚାବି ପଡ଼ିଲା, ସିଲ୍ ଦିଆହେଲା। ତାପରେ ଚାବି ଆଉ ଡୁପ୍ଲିକେଟ୍ କେଉଁଠୁ ଉଠିଲା, ମୁଁ କିଛି ବୁଝିପାରୁନି। ଆଉ ଚାବି ଯିବା କଥା ରେକର୍ଡ଼ ଟ୍ରେଜେରୀକି, ଗଲା କେମିତି ରେକର୍ଡ଼ ରୁମ୍କୁ?
ସେପଟେ ଖୋଦ୍ ଶାସକ ଦଳ ନେତା ଦାମୋଦର ରାଉତ ମଧ୍ୟ ଏନେଇ ସନ୍ଦେହ ପ୍ରକାଶ କରି ଅରିଜିନାଲ ଚାବି ହଜିଥିଲେ ଡୁପ୍ଲିକେଟ୍ କେଉଁଠୁ ଆସିବ ବୋଲି ପ୍ରଶ୍ନ କରିଛନ୍ତି। ତା ସହ କହିଛନ୍ତି, ଯେଉଁଭଳି ଡାକ ଲଫାପାରେ ଚାବି ଅଛି ବୋଲି କୁହାଯାଉଛି, ସେ ସମୟରେ ଡାକ ବିଭାଗର ଏଭଳି ଲଫାପା ହିଁ ନଥିଲା। ଏଥିସହ 1978ରେ ରତ୍ନଭଣ୍ଡାର ଖୋଲିଥିବା ବେଳେ ସେତେବେଳେ ଆଇନ ମନ୍ତ୍ରୀ ଥିବା ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦାୟିତ୍ୱକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଦାମ। ତା ସହ ଆବଶ୍ୟକତାଠାରୁ ଅଧିକ ସମୟ ଜିଲ୍ଲାପାଳ ପୁରୀରେ ନିଯୁକ୍ତି ପାଇଥିବା କହି ବାଣ ମାରିଛନ୍ତି। ସେପଟେ ପ୍ରତିକ୍ରିୟା ରଖି ବିଶ୍ୱଭୂଷଣ କହିଛନ୍ତି, ଡୁପ୍ଲିକେଟ୍ ଚାବି ନେଇ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ପୁରା ଘଟଣାରେ ସରକାର କିଛି ଲୁଚାଇବାକୁ ଚାହୁଁଛନ୍ତି। ବିଜେଡି କହିଛି, ସବୁ ପ୍ରଶ୍ନର ଉତ୍ତର ବିଚାର ବିଭାଗୀୟ ତଦନ୍ତ କମିଶନ ଖୋଜି ବାହାର କରିବେ।
ଅରିଜିନାଲ ଚାବିଟା ଦେଖିଲେ ତାର ତ ଡୁପ୍ଲିକେଟ୍ ଚାବି କରିବ। ଯଦି ଅରିଜିନାଲ ଚାବି ହଜିଛି, ତାହେଲେ ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ଏସବୁ କେମିତି ଗୋଟେ ସନ୍ଦେହର କୋହଳିକା ଭିତରେ ରହୁଛି। ଯେଉଁ ମସିହାରେ ସେ ଚାବି ତା ଭିତରେ ପଶିଛି, ସେ ମସିହାରେ ସେଭଳି ଲଫାଫା ପଦାକୁ ଆସିନଥିଲା।
କଲେକ୍ଟର ଯେତେ ରିପୋର୍ଟ ଦେଉଛନ୍ତି, ତାଙ୍କର ସବୁ ଜାଗା ରହସ୍ୟ, ନୂଆ ନୂଆ ରହସ୍ୟ ସବୁ ବାହାରୁଛି। ରେକର୍ଡ ରୁମ୍ରେ ଚାବି ନଥାଏ, ଡୁପ୍ଲିକେଟ୍ ଚାବି କୋଉଠି ନାହିଁ କି ଆଇନରେ ବି ନାହିଁ। ତେଣୁ ଜଣାପଡ଼ୁଛି ସରକାର କ'ଣ ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଇଏ ସମସ୍ତ ଅସମାହିତ ପ୍ରଶ୍ନର ଉତ୍ତର କ'ଣ ହେବ, ତା ଲାଗି ରାଜ୍ୟ ସରକାର ଜୁଡ଼ିସିଆଲ କମିଶନ ବସାଇଲେ। ଆଇନରେ ଯଦି ଉଲ୍ଲଂଘନ ହୋଇଥିବ, ତାହେଲେ ସମ୍ପୃକ୍ତ ବ୍ୟକ୍ତିକୁ ନିଶ୍ଚିତ ଭାବରେ କମିଶନ ଦୋଷୀ ସାବ୍ୟସ୍ତ କରିବେ।
ଅସଲି ଚାବି କେଉଁଠି ତାର ପତ୍ତା ନାହିଁ। ଏଣେ କିନ୍ତୁ ଡୁପ୍ଲିକେଟ୍ ଚାବିକୁ ନେଇ ଚାଲିଲାଣି ଟଣା ଓଟରା। କିଏ ସତ କହୁଛି, ଚାବି କେଉଁଠି ଅଛି? ଯେମିତି ଏସବୁ ଅସମାହିତ ପ୍ରଶ୍ନକୁ ନେଇ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଲା ଭଳି ଅନୁଭବ କଲେଣି ରାଜ୍ୟବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ୍ତ ମହାପାତ୍ର। ସେ ଆଜି ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ସେଠାରୁ ଫେରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଥିଲେ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କିଛି କହିବାକୁ ମନା କରିଦେଇଛନ୍ତି ନୂଆ ମୁଖ୍ୟ ପ୍ରଶାସକ। କହିଛନ୍ତି, ମୁଁ କୌଣସି ବିବାଦ ଭିତରେ ନାହିଁ, ନୂଆ ଦାୟିତ୍ୱ ନେଇଛି। ରଥଯାତ୍ରାକୁ କିପରି ଶୃଙ୍ଖଳିତ କରାଯିବ ତା ଉପରେ ଗୁରୁତ୍ୱ ଦେବି। ଗତ 11 ତାରିଖରେ ପ୍ରଦୀପ ଜେନାଙ୍କ ସ୍ଥାନରେ ପ୍ରଦୀପ୍ତ ମହାପାତ୍ରଙ୍କୁ ଶ୍ରୀମନ୍ଦିରର ନୂଆ ପ୍ରଶାସକ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର।
କୌଣସି ବିବାଦ ଭିତରେ ମୁଁ ନାହିଁ କି କିଛି ନାହିଁ। ସରକାର ଗୋଟେ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ମନ୍ଦିରର ଏଇ ସମୟରେ ହେଉଛି ପ୍ରତିବର୍ଷର ରଥଯାତ୍ରା କାମର ପ୍ରାୟ ପୂର୍ଣ୍ଣାଙ୍ଗ ପରିସ୍ଥିତି ସରିଆସିଛି। ତାକୁ କେମିତି ତ୍ୱରାନ୍ୱିତ କରି ଠିକ୍ଠାକ୍ ସମୟରେ କରିବା, ଏଇଟା ଗୋଟେ ବଡ଼ ଜିନିଷ। ଥରେ ଯିଏ ପୁରୀ ଆସୁଛି, ଯେମିତି ତା ମନ ହଉ ଆଉ ଥରେ ଆସିବି, ଏଭଳି ତାକୁ ବ୍ୟବହାର କରା ନଯାଉ, ଯେମିତିକି ସେ ଦ୍ୱିତୀୟ ଥର ନ ଆସିବା ପାଇଁ ତାର ମନରେ ଗୋଟେ କଷ୍ଟ ନ ରହୁ। ମୁଁ ଜାଣିନି ସେ ବିଷୟରେ, ଖାଲି ଏତିକି ଜାଣିଛି ଯାହା ଖବରକାଗଜ ମାଧ୍ୟମରୁ ଯେ ରାଜ୍ୟ ସରକାର ଗୋଟେ ନିର୍ଦ୍ଦିଷ୍ଟ ତଦନ୍ତ କମିଶନ କରିଛନ୍ତି। ତେଣୁ ସେଇଟା ଯେହେତୁ ତଦନ୍ତ କମିଶନ ପରିସରଭୁକ୍ତ ଅଛି, ମୁଁ ତା ଭିତରେ କିଛି ଟିପ୍ପଣୀ ଦେବାକୁ ଚାହୁଁନି।
ଆଜି ବିଶ୍ୱ ବରିଷ୍ଠ ନାଗରିକ ଦୁର୍ବ୍ୟବହାର ସଚେତନତା ଦିବସ ବା World Elder Abuse Awareness Day। ହେଲେ ଆଜି ଭଳି ଦିନରେ ନିଜ ଜନ୍ମକଲା ପୁଅ ହାତରେ ଯାଇଛି ତିନି ତିନି ଜଣ ବାପା ମାଙ୍କ ଜୀବନ। କିଛି ଦିନ ତଳେ ସୋସିଆଲ ମିଡିଆରେ ବରିଷ୍ଠ ନାଗରିକଙ୍କ ନିର୍ଯାତନାର ଭିଜୁଆଲ ଭାଇରାଲ ହେବା ପରେ ଆଜିର ଏହି ଘଟଣା ଉଦ୍ବେଗ ସୃଷ୍ଟି କରିଛି।
ସପ୍ତାହକ ଭିତରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦୁଇଟି ଦେହଥରା ଚିତ୍ର, ଗୋଟିଏ ବରଗଡ଼ର, ଅନ୍ୟଟି ବାଲେଶ୍ୱରର। ଗୋଟିକରେ କାଠ ଫାଳିଆ ଧରି ନିଜ ଜନ୍ମକଲା ମାକୁ ଗୋଇଠା ପରେ ଗୋଇଠା ସହ ଗଡ଼େଇ ମାରୁଛି ପୁଅ, ତ ଆରଟିରେ ନିଜ ଶାଶୁକୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାରୁଛି ବୋହୂ। ରଡ଼ି ଛାଡୁଛି, ନେହୁରା ହେଉଛି, ବିଳପି ଉଠୁଛି ମା, ଧିକ୍କାର କରୁଛି ମାତୃତ୍ୱକୁ, ହେଲେ ନିସ୍ତାର ନାହିଁ। ତେବେ ବୁଢ଼ା ବୟସରେ ନିର୍ଯାତନାର ଏ କାହାଣୀରେ ଆଜି ଯୋଡ଼ି ହୋଇଯାଇଛି ୟାଠୁ ବି ନୃଶଂସ ଅଧ୍ୟାୟ। ପୁଅ ହାତରେ ଯାଇଛି ବାପା ମାଙ୍କ ପ୍ରାଣ। ଅନୁଗୁଳ ବରପଦର ଗାଁରେ ନିଜ ବୁଢ଼ା ବାପା ମାଙ୍କୁ ପୁଅ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ବୋହୂକୁ ପିଶାଚ ପୁଅର ଆକ୍ରମଣରୁ ରକ୍ଷା କରିବାକୁ ଯାଇ ଜୀବନ ଦେଇଛନ୍ତି ଶାଶୁ ଶ୍ୱଶୁର।
ପ୍ରଥମେ ତା ସ୍ତ୍ରୀକୁ ପିଟିବା ପାଇଁ ଆରମ୍ଭ କରିଛି। ଯେତେବେଳେ ତାକୁ ଆଟାକ୍ କଲା, ତାର ବାପା ଆଉ ମା ତାକୁ ଅପୋଜ କଲେ। ତାର ମା ବାପାଙ୍କୁ ଆଖି ବୁଜା ତାଙ୍କ ମୁଣ୍ଡକୁ ପିଟି ଚାଲିଗଲା, ଯାହାଫଳରେ ଦୁଇ ଜଣ ଯାକ ଅଗଣାରେ ପଡ଼ିକରି ମରିଯାଇଛନ୍ତି।
ଏପଟେ ବରଗଡ଼ ଜିଲ୍ଲା ଶୃଙ୍ଗିପାଳ ଗାଁରେ ମଦ୍ୟପ ପୁଅର ଗୁଳିମାଡ଼ରେ ବାପାର ମୃତ୍ୟୁ ହୋଇଛି। କୌଣସି କାରଣରୁ ବାପ ପୁଅଙ୍କ ଭିତରେ ବଚସା, ଆଉ ଶେଷରେ ଗୁଳିରେ ଜବାବ ଦେଇ ବାପାକୁ ସବୁଦିନ ପାଇଁ ଶୁଆଇ ଦେଇଛି ପୁଅ।
ସେଥିରେ ବାପା ଆଣି ପୁଅକୁ ମାରିବା ପାଇଁ ଉଦ୍ୟମ କରିଥିବାରୁ ପୁଅ ଉଭୟ ଭିତରେ ଛଡ଼ାଛଡ଼ି ହେଇଛନ୍ତି। ଛଡ଼ାଛଡ଼ି ପରେ ବାପାର ପେଟରେ ଗୁଳି ବାଜିଛି, ଯାହାଫଳରେ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଉଭୟଙ୍କ ଦେହରେ କେମିତି ଗୁଳି ବାଜିଲା ତା ବର୍ତ୍ତମାନ ତଦନ୍ତାଧୀନ ଅଛି, ତଦନ୍ତ ପରେ ଜଣାପଡ଼ିଯିବ ପ୍ରକୃତ ଘଟଣା।
ଖାଲି ଏଇ କେତୋଟି ଘଟଣା ନୁହେଁ, ବରିଷ୍ଠ ନାଗରିକଙ୍କ ଉପରେ ବଢ଼ି ଚାଲିଥିବା ହିଂସା ଉଦ୍ବେଗ ସୃଷ୍ଟି କରିଛି। ହେଲ୍ପେଜ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱର ଭଳି ସହରରୁ ସାମ୍ପୁଲ ନେଇ ଦେଶବ୍ୟାପୀ ହୋଇଥିବା ଏକ ସର୍ଭେରୁ 23% ବରିଷ୍ଠ ନାଗରିକ ନିଜ ପୁଅ, ଝିଅ କିମ୍ବା ବୋହୂଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ଜଣାପଡ଼ିଛି।
ଯଦି 23 ଭାଗ ଲୋକ ନିଜେ କହୁଛନ୍ତି ଯେ ମୁଁ ଆବ୍ୟୁଜ୍ ହେଉଛି ବା ମୋ ପ୍ରତି ଦୁର୍ବ୍ୟବହାର ହେଉଛି, ଏଇଟା କିଛି ଛୋଟ କଥା ନୁହେଁ। ତେଣୁ ଆମ ସମାଜ, ଆମ ପରିବାର, ଆମ ସରକାର ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ହେବା ଦରକାର ଯେ ଆମେ କେମିତି ବରିଷ୍ଠ ନାଗରିକଙ୍କ ଯତ୍ନ ନେବା, ତାଙ୍କ ପ୍ରତି ସମ୍ମାନ ଜଣାଇବା ଆଉ ତାଙ୍କ ପ୍ରତି ଶ୍ରଦ୍ଧା ଆମେ ରଖିବା।
ଦେବଗଡ଼ରୁ ପ୍ରଦୀପ୍ତ ଗୁରୁ, ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ ସୁବ୍ରତ ସାରଙ୍କ ରିପୋର୍ଟ, ଓଟିଭି।
ଏପଟେ ପାରିବାରିକ କଳହରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଆହୁରି ତିନି ତିନିଟି ହତ୍ୟାକାଣ୍ଡ ଘଟିଛି। ରାଜଧାନୀ ଭୁବନେଶ୍ୱର ବାଙ୍କୁଆଳରେ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଶହୀଦନଗର ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ସେହିପରି ସମ୍ବଲପୁର ଜମନକିରା ଥାନା ଅନ୍ତର୍ଗତ ଗୌଡ଼ପାଲିରେ ସାମାନ୍ୟ ବଚସାକୁ ନେଇ ପଡ଼ୋଶୀର ଟାଙ୍ଗିଆ ଚୋଟରେ ଜଣେ ମହିଳାଙ୍କର ଜୀବନ ଯାଇଛି। ଏଥିରେ ମହିଳାଙ୍କ ସ୍ୱାମୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୋଲିସ ଅଭିଯୁକ୍ତ ପଡ଼ୋଶୀ ପ୍ରକାଶ ମହାନନ୍ଦଙ୍କୁ ଗିରଫ କରିଛି। ସେହିପରି ମାଲକାନଗିରି ଜିଲ୍ଲା ନାୟକଗୁଡ଼ାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଛି। ବଡ଼ବାପା ପୁଅଙ୍କୁ ହତ୍ୟା କରିଛି ଭାଇ। ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି।
ସୁନା ଚୋରା ଚାଲାଣକାରୀଙ୍କର ଗଳାବାଟ ପାଲଟିଛି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବିଦେଶକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବା ପରଠାରୁ ବିମାନ ବନ୍ଦର ଦେଇ ଗୋଲ୍ଡ ସ୍ମଗଲିଂ ବୃଦ୍ଧି ପାଇଛି। ନୂଆ ଅନ୍ତର୍ଜାତୀୟ ବିମାନ ବନ୍ଦର ହୋଇଥିବାରୁ ସୁରକ୍ଷା ଢିଲା ଥିବା ଆଶାରେ ସେମାନେ ଭୁବନେଶ୍ୱରକୁ ନିରାପଦ ମଣୁଛନ୍ତି। ନୂଆ ନୂଆ କୌଶଳ ଅବଲମ୍ବନ କରି ବିଦେଶରୁ ସୁନା ଆଣିବାକୁ ଉଦ୍ୟମ କରୁଛନ୍ତି ଚୋରା ବେପାରୀ। ତେଣୁ ଗତ 3 ମାସରେ 3 କେଜିରୁ ଅଧିକ ଚୋରା ସୁନା ଜବତ ହୋଇଥିବା ବେଳେ ଏହା ସମୁଦ୍ରରୁ ଶଙ୍ଖେ ବୋଲି କୁହାଯାଉଛି।
ଗୋଲ୍ଡ ସ୍ମଗଲିଂର ନୂଆ ନୂଆ ଫର୍ମୁଲା ଆଉ ଗଳାବାଟ ପାଲଟିଛି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଯେବେଠାରୁ ଏଠାରୁ ବିଦେଶକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି, ବିମାନ ବନ୍ଦର ଦେଇ ଚୋରା ସୁନା କାରବାର ବହୁମାତ୍ରାରେ ବଢ଼ିଯାଇଛି। ତେବେ ଯେଉଁ ଉପାୟରେ ସ୍ମଗଲର ସୁନା ଆଣିବାକୁ ଉଦ୍ୟମ କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତକାଲି ମଳଦ୍ୱାରରେ ଲୁଚାଇ ଅଣାଯାଉଥିବା ସୁନା ଚୋରା ଚାଲାଣର ଏହି ଅଦ୍ଭୁତ ଉପାୟ ଦେଖନ୍ତୁ। ସୁନାକୁ ପାଉଡର କରି ତାକୁ ପେଷ୍ଟ ଭଳି ପଦାର୍ଥରେ ପରିଣତ କରାଯାଇଥିଲା। ଲାବୋରେଟୋରୀରେ ଯାଞ୍ଚ ପରେ ଏ ପେଷ୍ଟରୁ ସୁନାକୁ ପୃଥକ କରାଯାଇଛି। ନଜର ପକାନ୍ତୁ ସ୍ମଗଲରଙ୍କ କୌଶଳ ଉପରେ। ମେ 4 ତାରିଖ ଟ୍ରଲି ବ୍ୟାଗ୍ ଚକରୁ ମିଳିଥିଲା 9 ଲକ୍ଷରୁ ଅଧିକ ଟଙ୍କାର ସୁନା। ଏପ୍ରିଲ 9ରେ ଗ୍ରାଇଣ୍ଡର ମେସିନ୍ରୁ ଜବତ ହୋଇଥିଲା 2 ଲକ୍ଷରୁ ଅଧିକ ଟଙ୍କାର ସୁନା। ସେହି ମାସ 23 ତାରିଖରେ ମେଟାଲ ରିଙ୍ଗ ସଜ୍ଜିତ ବ୍ୟାଗରୁ 17 ଲକ୍ଷ ଟଙ୍କାର ସୁନା ମିଳିଥିଲା। ସେହିପରି ରାଜସ୍ୱ ଗୁଇନ୍ଦା ବିଭାଗ ହାତରେ ଜୋତା ଭିତରୁ ମିଳିଥିଲା ଲକ୍ଷ ଲକ୍ଷ ଟଙ୍କାର ସୁନା। ଗତ 3 ମାସ ଭିତରେ ଭୁବନେଶ୍ୱର ଏୟାରପୋର୍ଟରୁ ଏଭଳି ମୋଟ 16 ଥରରେ 6 କେଜି ଓଜନର ସୁନା ଜବତ ହୋଇଛି।
दिल्ली में जाएंगे आप, दिल्ली में देखो, दिल्ली में है, कलकत्ता में है, हर जगह होता है। ऐसा नहीं है कि यहीं भुवनेश्वर में ही हो रहा है करके। फॉर्म में लेके आते हैं, कभी किस फॉर्म में, कभी रेक्टम में लेके आते हैं, कभी पाउडर के फॉर्म में लेके आते हैं। ये पाउडर के फॉर्म में पहली बार हुआ है। कोशिश करते हैं कि पकड़ने की कोशिश करते हैं।
ଏବେ ପ୍ରଶ୍ନ, ଚୋରା ବେପାରୀ ଭୁବନେଶ୍ୱର ବାଟେ ସୁନା ଆଣୁଛନ୍ତି କାହିଁକି? ନୂଆ ଆନ୍ତର୍ଜାତୀୟ ବିମାନ ବନ୍ଦର ହୋଇଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥାରେ ଢିଲା ଥିବା ସେମାନେ ଅନୁଭବ କରୁଛନ୍ତି କି? ପୂର୍ବତନ ପୋଲିସ ପ୍ରଶାସକ ଦେଇଥିବା ସୂଚନା କିଛି ଏମିତି ଇଙ୍ଗିତ କରୁଛି। ଦେଶରେ ଅନ୍ୟାନ୍ୟ ବିମାନ ବନ୍ଦରରୁ ଯେତେ ପରିମାଣର ସୁନା ଜବତ ହେଉଛି, ଭୁବନେଶ୍ୱରରେ ସେହି ଅନୁପାତରେ ଖୁବ୍ କମ୍ ସୁନା ଧରାପଡୁଛି। ତେଣୁ ଚୋରା ବେପାରୀ ଭୁବନେଶ୍ୱର ଏୟାରପୋର୍ଟକୁ ଗଳାବାଟ ବାଛିଥିବା ଅନୁମାନ କରାଯାଉଛି।
ଭୁବନେଶ୍ୱରର ଏୟାରପୋର୍ଟର ମୁମ୍ବାଇ ତୁଳନାରେ କିଛି ନାହିଁ, ଦିଲ୍ଲୀ ତୁଳନାରେ କିଛି ନାହିଁ, ମାନେ 101% ବି ନାହିଁ। ତା ସେଇଠି ବହୁତ ଧରା ପଡ଼ୁଛି। ଏଠି ଯେହେତୁ ଆମେ ଏଠି ଅଛୁ, ଜଣାପଡ଼ୁଛି ଏଠି ବହୁତ ଧରା ପଡ଼ୁଛି। କେମିତି ସୁନାକୁ ସ୍ମଗଲ କରିବା, ଇଏ ନୂଆ ନୂଆ ତରିକା ସେମାନେ ଧରା ପଡ଼ିଲା ପରେ ନୂଆ ନୂଆ ତରିକା ବାହାର କରୁଛନ୍ତି। ମୁଁ କହୁଛି, ମୁଁ ଡାଲ ଡାଲ ସେ ପାତ ପାତ ଯାଉଛି।
ଆଗକୁ ଅଧିକ ବିଦେଶୀ ରାଷ୍ଟ୍ରକୁ ଭୁବନେଶ୍ୱରରୁ ସିଧାସଳଖ ଉଡ଼ିବ ବିମାନ। ତେଣୁ ସୁନା ସ୍ମଗଲିଂ ବଢ଼ିବା ଆଶଙ୍କା କରାଯାଉଛି। ସେପଟେ ଚୋରା ବେପାରୀ ନୂଆ ନୂଆ କୌଶଳ ଆପଣାଉଥିବାରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଶାନ୍ତିର ରାସ୍ତା ରୋକିବାକୁ ପ୍ରୟାସ, ସତର କଣ୍ଠରୋଧ ଲାଗି ଅପଚେଷ୍ଟା। କାଶ୍ମୀରରେ ଜଣେ ନିର୍ଭୀକ ସ୍ୱାଧୀନଚେତା ସାମ୍ବାଦିକଙ୍କୁ ହତ୍ୟା କରି ଆତଙ୍କବାଦୀ ନିଜ କାପୁରୁଷ ପଣିଆର ପରିଚୟ ଦେବା ସହିତ ନିଜ ହତାଶ ଭାବକୁ ମଧ୍ୟ ଜାହିର କରିଛନ୍ତି। ଗତକାଲି ସନ୍ଧ୍ୟାରେ ରାଇଜିଂ କାଶ୍ମୀର ଖବରକାଗଜର ସମ୍ପାଦକ ସୁଜାତ ବୁଖାରୀଙ୍କ ହତ୍ୟାକୁ ନେଇ କେବଳ କାଶ୍ମୀର ନୁହେଁ, ସାରା ଦେଶରେ ଏବେ ତୀବ୍ର ପ୍ରତିକ୍ରିୟା।
ଜଣେ ସାହସୀ ସ୍ୱାଧୀନଚେତା ତଥା ଶାନ୍ତିର ପୃଷ୍ଠପୋଷକଙ୍କୁ କାଶ୍ମୀରବାସୀଙ୍କର ଅଶ୍ରୁଳ ବିଦାୟ। ଆତଙ୍କବାଦୀଙ୍କ ଗୁଳିରେ ନିହତ ରାଇଜିଂ କାଶ୍ମୀର ଖବରକାଗଜର ସମ୍ପାଦକ ସୁଜତ ବୁଖାରୀଙ୍କର ଆଜି କରାଯାଇଛି ଅନ୍ତିମ ସଂସ୍କାର। ତାଙ୍କ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର କାଶ୍ମୀରବାସୀ। ଆତଙ୍କବାଦକୁ ନେଇ ସେମାନେ ଅତିଷ୍ଠ ଓ କାଶ୍ମୀରରେ ଶାନ୍ତି ଫେରିବା ସେମାନେ ଚାହାନ୍ତି। ବୁଖାରୀଙ୍କ ଶବ ଶୋଭାଯାତ୍ରାରୁ ଆଜି ଯାଇଛି ଏମିତି କିଛି ବାର୍ତ୍ତା। ତାଙ୍କ ଜନ୍ମମାଟି ବାରମୂଳାର କ୍ରିଏରୀରେ ବୁଖାରୀଙ୍କୁ କବର ଦିଆଯାଇଛି।
आज हमने इनको एक भावभीनी श्रद्धांजलि देते हुए हम ये उम्मीद करते हैं जितने भी वर्किंग जर्नलिस्ट हैं इनको अपना एक मार्गदर्शक मानकर इन शहीदों को हम जर्नलिज्म को रियासत जम्मू कश्मीर में अपनी कलम के सहारे ही आम लोगों की जो बातें हैं वो सरकार तक या पूरे विश्व के सामने रखेंगे।
ବୁଖାରୀ ଥିଲେ ଶାନ୍ତି ସପକ୍ଷବାଦୀ। କାଶ୍ମୀରକୁ ଶାନ୍ତି ଫେରିଆସୁ ବୋଲି ସବୁବେଳେ ସେ ଚେଷ୍ଟିତ ଥିଲେ। ପାକିସ୍ତାନ ସହ ଶାନ୍ତି ଆଲୋଚନା ଆରମ୍ଭ କରିବା ଲାଗି ଚାଲିଥିବା ପ୍ରୟାସରେ ମଧ୍ୟ ସାମିଲ ଥିଲେ ବୁଖାରୀ। ତା ସହିତ ଆତଙ୍କବାଦ କାର୍ଯ୍ୟକଳାପକୁ ବିରୋଧ କରି ସେ ଅତି ନିର୍ଭୀକ ଭାବରେ ଲେଖା ପ୍ରକାଶ କରୁଥିଲେ। ସେଥିଲାଗି ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଥିବା କୁହାଯାଉଛି।
शुजात लगातार लिख रहे थे, लगातार अपनी बात को बड़े ज़ोरदार ढंग से उन कानों तक पहुंचा रहे थे जो सुनना नहीं चाहते, जो देखना नहीं चाहते कि कश्मीर किस दौर में पहुंच चुका है। ये बड़े दुख की बात है कि इतने लंबे आतंकवाद के दौर के बावजूद कुछ लोगों ने सबक नहीं लिया है और उन्हीं लोगों की वजह से आज शुजात हमारे बीच नहीं है।
ବୁଖାରୀଙ୍କ ହତ୍ୟାକାଣ୍ଡରେ ସାମିଲ 4 ଜଣ ଆତଙ୍କବାଦୀଙ୍କୁ ଧରିବା ଲାଗି ପୋଲିସ ତନାଘନା ଚଳାଇଛି। ପୋଲିସ ପକ୍ଷରୁ ଏମାନଙ୍କ ଫଟୋ ଜାରି କରାଯାଇଛି। ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ଅନ୍ୟ ରାଜନୈତିକ ଦଳର ନେତା ବୁଖାରୀଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେପଟେ ରାଇଜିଂ କାଶ୍ମୀର ଖବରକାଗଜ ନିଜ ପ୍ରଥମ ପୃଷ୍ଠାରେ ବୁଖାରୀଙ୍କୁ ଏହିପରି ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଇଛି। ଆପଣଙ୍କ ବିନା ଆମେ ଅନାଥ ହୋଇଯାଇଛୁ, ତେବେ ଆପଣଙ୍କୁ ହତ୍ୟା କରିଥିବା କାପୁରୁଷଙ୍କୁ ଆମେ ଡରିବୁ ନାହିଁ ବୋଲି ଏହି ଶ୍ରଦ୍ଧାଞ୍ଜଳି ବାର୍ତ୍ତାରେ ଲେଖାଯାଇଛି। Bureau report, OTV.
Sambalpur ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନାଁରେ ପୂର୍ବତନ ପତ୍ନୀ ସୁଚି ସିଂଙ୍କର ଗୁରୁତର ଅଭିଯୋଗ। ବର୍ମା ତାଙ୍କୁ ହଇରାଣ ହରକତ କରିବା ସହିତ ତାଙ୍କ କ୍ୟାରିୟର ବର୍ବାଦ କରିଦେବାକୁ ଉଦ୍ୟମ କରୁଥିବାର ଅଭିଯୋଗ କରିଛନ୍ତି ପୂର୍ବତନ ପତ୍ନୀ ସୁଚି ସିଂ। ସେ ଏବେ ଆଲାଏଡ୍ ଅଫିସର ଭାବରେ ରେଲୱେରେ କାର୍ଯ୍ୟରତ ଅଛନ୍ତି। ବେଆଇନ ଭାବରେ ବର୍ମା ତାଙ୍କ ଅଫିସିଆଲ ରେକର୍ଡ ହାସଲ କରିବାକୁ ଉଦ୍ୟମ କରିବା ସହିତ ସିଭିଲ ସର୍ଭିସ ପରୀକ୍ଷା ଦେବାରେ ବାଧା ମଧ୍ୟ ସୃଷ୍ଟି କରୁଛନ୍ତି। ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ବର୍ମା ତାଙ୍କ ପରିବାର ନାଁରେ ମିଥ୍ୟା ମାମଲା ରୁଜୁ କରିବାକୁ ଧମକ ଦେଉଥିବା ସୁଚି ସିଂ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସୁଚି ସିଂ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ନେଇ ସମର୍ଥ ବର୍ମାଙ୍କୁ ଓଟିଭି ପକ୍ଷରୁ ଯୋଗାଯୋଗ କରାଯାଇଥିଲା। ତେବେ ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଅଡୁଆରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଲିଙ୍ଗରାଜ ମନ୍ଦିରରେ ସାହାଣ ମେଲା ଦର୍ଶନ ବନ୍ଦ ଥିବାବେଳେ ଗର୍ଭଗୃହରେ ଠାକୁର ଦର୍ଶନ କରିବା ବେଳର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ସେବାୟତ ମହଲରେ ଅସନ୍ତୋଷ ଦେଖାଦେଇଛି। ଏନେଇ ମନ୍ଦିର ପରିଚାଳନା କମିଟି ନିକଟରେ ଅଭିଯୋଗ କରାଯିବା ପରେ ତଦନ୍ତ ଆରମ୍ଭ ହୋଇଛି। କେଉଁ ସେବାୟତ ନିରଞ୍ଜନଙ୍କୁ ଗର୍ଭଗୃହକୁ ନେଲେ ଚିହ୍ନଟ ପରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ ହେବ ବୋଲି କହିଛନ୍ତି ମନ୍ଦିର ପରିଚାଳନା ଅଧିକାରୀ। ସେପଟେ ନିରଞ୍ଜନ କହିଛନ୍ତି ଯେ ଆଡ଼କାଠ ନିକଟରେ ଦର୍ଶନ କରୁଥିବା ବେଳେ ତାଙ୍କୁ କିଛି ସେବାୟତ ଗର୍ଭଗୃହ ଭିତରକୁ ନେଇ ଠାକୁରଙ୍କୁ ଦର୍ଶନ କରାଇଥିଲେ। ତେବେ କିଛି ସେବାୟତ ଭିଡିଓ ସୁଟିଂ କରି ଫେସବୁକ୍ରେ ଅପଲୋଡ୍ କରିବା ଘଟଣାକୁ ସେ ନିନ୍ଦା କରିଛନ୍ତି।
ମୁଁ ମନ୍ଦିରକୁ ଗଲି, ଲୋକେ ଦର୍ଶନ କରୁଥିଲେ, ଅବଶ୍ୟ ବାହାରେ ଲୋକ ଛିଡ଼ା ହେଇଥିଲେ, ଭିତରେ ବି ଥିଲେ। ମୋତେ ସେ ପୁଞ୍ଜାବଟା ଭିତରକୁ ନେଇଗଲା, ଦର୍ଶନ କରାଇଲା, ନେଇ ଆସିଲା। ମୁଁ ଆଉ ମନ୍ଦିର ବନ୍ଦ ଥିଲା କି ଖୋଲା ଥିଲା ମୁଁ ସେ ବିଷୟ ଜାଣିନି।
ନିରଞ୍ଜନ ପଟ୍ଟନାୟକକୁ କେଉଁ ସେବାୟତ ନେଇଥିଲେ ସେ ବିଷୟରେ ମୁଁ ଅନୁସନ୍ଧାନ କରୁଛି। ଅନୁସନ୍ଧାନ କଲା ପରେ ମୁଁ ରିପୋର୍ଟ ସେ ଅନୁସାରେ ଦେବି ଏଣ୍ଡାମେଣ୍ଟ କମିଶନକୁ। ତ ଆଗରୁ ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରାହେଇଥିଲା କୌଣସି ସେବାୟତ କ୍ୟାମେରା ମୋବାଇଲ ନେଇକି ନ ଯିବା ପାଇଁ। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବି ଟ୍ରଷ୍ଟ ବୋର୍ଡ଼କୁ।
ଗର୍ଭର ଅନ୍ଧକାରରୁ ଦୁନିଆର ଆଲୋକ ଦେଖାଇଥାଏ ମା। ଛୁଆ ପାଇଁ ସାରା ଜୀବନ କଲବଲ ହୋଇଥାଏ। ନିଜକୁ ଯନ୍ତ୍ରଣା ଦେଇ ସବୁବେଳେ ଚେଷ୍ଟା କରେ ପିଲା ମୁହଁରେ କେମିତି ହସ ଦେଖିବାକୁ। ଏପରିକି ନିଜ ପିଲା ପାଇଁ ଜୀବନ ଦେବାକୁ ସବୁବେଳେ ପ୍ରସ୍ତୁତ ଥାଏ ମା। ବଲାଙ୍ଗୀର ସହର ତାଳପାଲି ପଡ଼ାରେ ଗତକାଲି ଏଇଭଳି ଏକ ଘଟଣା ଦେଖିଛି, ଯାହାର କାହାଣୀ ଶୁଣିଲେ ଏବଂ ଚିତ୍ର ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ବାହାରି ଆସିବ। ଆପଣ ବି କହିବେ, ମା ତୁଝେ ସଲାମ।
ମୋର୍ ମା ରାତୁନେ ବ୍ୟାଙ୍ଗ ଉଠିଥିଲା ଯେ ସେଟା ସାପ ଥିଲା ଛୁଆ। ମୋର୍ ମାକେ ଡର ଲାଗୁଥିଲା, ଗୋଟେ ଜହ୍ନି ଲାଗୁଥାଏ। ମୋ ମା ରକତ ବାହାରୁଥିଲା, ମା ରକତ ନି ବାହାରୁଥାଏ।
ଖନି ପାଟିରେ ସତୀଶ କହୁଛି, କୂଅ ଭିତରେ ମାକୁ ଭୟ ଲାଗୁଥିଲା, ମତେ ନୁହେଁ। 30 ଫୁଟ ତଳେ କିଟିକିଟି ଅନ୍ଧାର ଆଉ ଅଣ୍ଟାଏ ପାଣି ଭିତରେ କେମିତି ଅଧଘଣ୍ଟାଏ ଧରି ମା ପୁଅ ସଂଘର୍ଷ କରିଥିଲେ ତାକୁ ବଖାଣି ଦେଉଛି ଟିକି ପୁଅ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗୁରୁବାର ସନ୍ଧ୍ୟା 5:30, ଘର ଅଗଣାରେ ଖେଳୁଥିଲା ସତୀଶ। ବର୍ଷକର ଝିଅକୁ ଦେଖାଶୁଣା କରୁଥିଲେ ମା। ଏତିକି ବେଳେ ବାହାରୁ କେହି ଜଣେ ପାଟି କରିଦେଲା, ପୁଅ କୂଅ ଭିତରକୁ ଖସି ପଡ଼ିଲା। ମା ବି ଦେଖିଲେ ପୁଅ ନାହିଁ। କେହି କିଛି କହିବା ଆଗରୁ କୂଅର ରେଲିଂକୁ ଧରି ସେ ସିଧା ଡେଇଁ ପଡ଼ିଲେ 30 ଫୁଟ ଗଭୀର କୂଅ ଭିତରକୁ। ଅନ୍ଧାର କିଟିକିଟି କୂଅ ଭିତରେ ପୁଅକୁ ଜାବୁଡ଼ି ଧରିଥିଲେ ମା। ଭଗବାନଙ୍କୁ ସ୍ମରଣ କରି ପାଖାପାଖି ଅଧଘଣ୍ଟାଏ ଧରି ସେ ପୁଅର ଜୀବନ ରକ୍ଷା କରିବାକୁ ସଂଘର୍ଷ କରିଥିଲେ।
ଭିତରକେ ଯେତେବେଲେ ଦେଖିଲି ଡରିଗଲି। ପହଲା ସାପକେ ଦେଖିଲି ଡର ଲାଗଲା। ତାପରେ ମୁଇଁ ସାହସ କଲି,
ମୁଇଁ ଡରି ସାପକେ, ମୋର୍ ମା ଡରିଲା।
ବାବୁକେ କହିଲି, ବାବୁ ଜୁହାର କର, କିଛି ନି କହ ମହାପୁରୁ, କିଛି ନି ହଉ ବୋଲିକରି କହ ବୋଇନି। ବାବୁ ବି ଜୁହାର କଲା ମତେ, କିଛି ନି ହଉ ମହାପୁରୁ ବୋଇଲା, ଜୁହାର କଲା। ବ୍ୟାଙ୍କ ପଟେ ତାପରେ ମୋର୍ ସେ ଗୋଡ଼ ଉପରେ ଥିଲା। ବହୁତ ଏଇଟା ଲାଗୁଥିଲା, ପୁରା ଏନ୍ତା ଲାଗୁଥିଲା ମୋର୍ ଗୋଡ଼ ହାତ ଥରି ଯାଉଥିଲା।
ପ୍ରଥମେ କୂଅ ଭିତରକୁ ଦୌଡ଼ି ପକାଇ ମା ପୁଅଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସାହି ପଡ଼ିଶା, କିନ୍ତୁ ସଫଳ ନ ହେବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀ ପହଞ୍ଚି କୂଅ ଭିତରକୁ ସିଡ଼ି ପକାଇ ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। ଇଏ ହେଉଛି ସେହି ସମୟର ଦୃଶ୍ୟ। କୂଅ ଭିତରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଲା ପରେ ମା କହିଥିଲେ, ପ୍ରଥମେ ମୋ ପୁଅକୁ ହିଁ ଉଦ୍ଧାର କରାଯାଉ। ତେଣୁ ପ୍ରଥମେ ଛୁଆ ଆଉ ତାପରେ ମାଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ।
ଆମେ ଦେଖିଲୁ ଯେ ଦୁଇ ଜଣ ଯାକ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହାକି ଯେଉଁଟାକି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କେମିତି କ'ଣ କଢ଼ାହେବ। ରୋପ୍ ଲାଡର ପକେଇକି ସାଙ୍ଗେ ସାଙ୍ଗେ ଆମ କର୍ମଚାରୀମାନେ ଭିତରକୁ ପଶିଲେ ଏବଂ ପ୍ରଥମେ ପୁଅଟାକୁ ହାତରେ କୋଳେଇ ଧରିକି ଉପରକୁ ଉଠି ଆସିଲେ। ମାନିବାକୁ ପଡ଼ିବ, ସେ ମାଆକୁ ବି ସେଲ୍ୟୁଟ୍।
ପିଲା ବିନା ମାର ପରିଚୟ କ'ଣ? କିଛି ନାହିଁ। ତେଣୁ ପିଲାକୁ ବିପଦରେ ଦେଖି ବାଜିରେ ଲଗାଇଦେଲା ମା, ଆଉ ଶେଷରେ ବାଜିଗର ମାତୃତ୍ୱ। ତେଣୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମା ତୁଝେ ସଲାମ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଆଜି ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜରେ ଝୁମୁଛି ସାରା ଓଡ଼ିଶା। ପହିଲି ରଜ ଭଳି ଆଜି ମଧ୍ୟ ଗାଁଠାରୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ପ୍ରବଳ ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ କିନ୍ତୁ ଫିକା ପଡ଼ିନି ରଜର ମୌଜ। କିସମ କିସମର ଦୋଳି ସାଙ୍ଗକୁ ନାଚ ଗୀତ ସାଙ୍ଗକୁ ପୁଚି ଖେଳ, ପୋଡ଼ପିଠା ଏବଂ ରଜପାନରେ ମହକୁଛି ଚୌଦିଗ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ରଜ ଗୀତ ଗାଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ, କି ପିଲା କି ବୟସ୍କ, ସଭିଏଁ ମନଭରି ଉପଭୋଗ କରୁଛନ୍ତି ରଜକୁ। ଏ ଦୃଶ୍ୟ ରାଜଧାନୀର ପାତ୍ରପଡ଼ାର। ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତିରେ ଏକାଠି ହୋଇଛନ୍ତି ସବୁ ବୟସର ଝିଅ ଓ ବୋହୂ। ଆକର୍ଷଣ ସାଜିଛି ଗାଁ ତୋଟାରେ ଲାଗିଥିବା ଭଳିକି ଭଳି 160ରୁ ଅଧିକ ଦୋଳି। ତା ସାଙ୍ଗକୁ ପାରମ୍ପରିକ ପୁଚି ଖେଳ, ମ୍ୟୁଜିକ୍ ଚେୟାର ଏବଂ ସମବେତ ରଜଗୀତର ଆୟୋଜନ ବି ହୋଇଛି। ରାଜଧାନୀ ଉପକଣ୍ଠ ଧଉଳି ଗୋପୀନାଥପୁର ଗାଁ ତୋଟାରେ ସମାନ ଚିତ୍ର। ପରସ୍ପରକୁ ମେହେନ୍ଦିରେ ସଜାଇ ଦୋଳି ଖେଳର ମଜା ନେଉଛନ୍ତି ସମସ୍ତେ। ଏଠି ମଧ୍ୟ ଜମିଥିଲା ପୁଚି ଖେଳର ଆସର।
ରଜ କାଲି ବି ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଛୁ, ଆଉ ଆଜି ବି ସେମିତି ମେହେନ୍ଦି, ନାଚ ଗୀତ ସବୁ କରିକି ଆମେ ରଜକୁ ପାଳନ କରୁଛୁ।
ଦୋଳି ଲାଗିଛି, ଭଲ ଲାଗୁଛି, ଆଉ ପ୍ରତିଯୋଗିତାରେ ବି ପାର୍ଟିସିପେଟ୍ ନେଉଛି, ଭଲ ଲାଗୁଛି।
ଦୋଳିରେ ବସିଲି, ପୋଡ଼ ପିଠା ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଏଇସବୁ କ'ଣ ଦେଖୁଥିଲୁ, ଆମେ ଜାଣୁଥିଲୁ। ପାନ ବି ଧରିଛୁ ହାତରେ, ମିଠା ପାନ, କଡ଼ା ପାନ।
ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ମଧ୍ୟ କମ୍ ନଥିଲା ରଜର ମହକ। ଘଟଗାଁ ବ୍ଲକ ଉପରଡିହା ଗାଁରେ ଦେଖିବାକୁ ମିଳିଥିଲା ଧାଡ଼ିକି ଧାଡ଼ି ଦୋଳି। ଦୋଳିରେ ବସି ରଜ କାନ୍ଦଣାର ପରମ୍ପରା ଏଠାରେ ବେଶ୍ ନିଆରା। ପୁରୀ ଜିଲ୍ଲା କାକଟପୁର ବ୍ଲକ ଓଥକା ଗାଁରେ ପାଳିତ ହୋଇଛି ରଜ ମହୋତ୍ସବ। ଆୟୋଜିତ ହୋଇଥିଲା ରଜ ପିଠା, ପାନ, ଝୋଟି, ମେହେନ୍ଦି ଏବଂ କାନ୍ଦଣାକୁ ନେଇ ପ୍ରତିଯୋଗିତା। ସେହିପରି ପୁରୀ ଜିଲ୍ଲା ବାଲି ହରଚଣ୍ଡୀ ପୀଠରେ ମଧ୍ୟ ପାଳିତ ହୋଇଛି ଚାରିଦିନିଆ ରଜ ଉତ୍ସବ। ଗାଁରେ ଜନ୍ତାଳ ଭୋଜି ସାଙ୍ଗକୁ ରଜପାନ, ତାସ ଏବଂ ଲୁଡୁ ଆସରର ମଜା ନେଉଛନ୍ତି ଆବାଳ ବୃଦ୍ଧ ବନିତା। ସେହିଭଳି କଟକ ଜିଲ୍ଲା ବାଙ୍କିରେ ମଧ୍ୟ ଚାଲିଛି ଧୁମଧାମରେ 7 ଦିନିଆ ରଜ ଉତ୍ସବ। ମେହେନ୍ଦି କୁଙ୍କୁମରେ ସଜେଇ ହେଉଛନ୍ତି ଝିଅ ବୋହୂ। ପୁଚି ଖେଳ, ପୋଡ଼ପିଠା ଏବଂ ରଜ ଦୋଳିରେ କମ୍ପୁଛି ପରିବେଶ।
ରଜ ମହୋତ୍ସବ ଆମ ପାଇଁ ଗୋଟେ ମୁଖ୍ୟ ପର୍ବ। ଏହି ପର୍ବରେ ଆମେ କେଉଁଝରବାସୀ ସମସ୍ତେ ଯିଏ ଯୋଉଠି ଥିଲେ ବି ଆସିକି ଏକାଠି ହୁଅନ୍ତି।
ଟୁ ମଚ୍ ଏକ୍ସାଇଟେଡ୍ because ଘରୁ ଏବେ ଏବେ ଜଷ୍ଟ ସେଲିବ୍ରେଟ୍ କରିକି ଆସିଛୁ, ଏଇଠି ମାଆଙ୍କ ମନ୍ଦିର ଦର୍ଶନ କରୁଛୁ, ପୁଣି ଏଇଠି ମେଳା ହେଉଛି।
ବ୍ୟୁରୋ ଇନପୁଟ ସହିତ ବାଙ୍କିରୁ ସଞ୍ଜୀବ କୁମାର ନାୟକ, କୋଣାର୍କରୁ ସଞ୍ଜୟ ପତି, କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି। ସେପଟେ ଆସନ୍ତାକାଲି ସାରା ରାଜ୍ୟରେ ପାଳନ କରାଯିବ ଇଦ୍। ଆଜି କଟକରେ ଚାନ୍ଦ କମିଟିର ବୈଠକ ପରେ ଏନେଇ ଅଞ୍ଜୁମାନ ଇସଲାମିଆ ଚାନ୍ଦ କମିଟି ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇଛି। ସେପଟେ ଆଜି ଶେଷ ହେଉଛି ରମଜାନ ମାସ। ପବିତ୍ର ରମଜାନ ମାସର ଶେଷ ଶୁକ୍ରବାର ଅବସରରେ ଆଜି ନମାଜ ପାଠ ପାଇଁ ମସଜିଦଗୁଡ଼ିକରେ ପ୍ରବଳ ଭିଡ଼ ଲାଗିଥିଲା। କଟକର କଦମ ରସୁଲ ଜାମା ମସଜିଦ୍ ଏବଂ ମସ୍ତାନ ଦରଗାହ ମସଜିଦରେ ସମୂହ ନମାଜ ପାଠ ପାଇଁ ଏକାଠି ହୋଇଥିଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ।
चांद आज बिल्कुल साफ नज़र आया। उड़ीसा में हर जगह चांद नज़र आया, कहीं कोई प्रॉब्लम नहीं है। इसलिए हम लोग इत्तेफाक से कल ही ईद की नमाज अदा करेंगे।
ସାରା ପଶ୍ଚିମ ଓଡ଼ିଶାରେ ଏବେ ଶୀତଳ ଷଷ୍ଠୀର ମାହୋଲ। ମହାପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବକୁ ନେଇ ଚଳଚଞ୍ଚଳ ରହିଛି ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ସୋନପୁର। ସମ୍ବଲପୁର ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ଏବଂ ଦେବ ନିମନ୍ତ୍ରଣ ସରିଥିବା ବେଳେ ଆଜି ଝାଡ଼ୁଆପଡ଼ା ଏବଂ ଅନ୍ୟପଡ଼ାରେ ପତରପେଣ୍ଡି ବା ନିର୍ବନ୍ଧ ଉତ୍ସବ ସମ୍ପନ୍ନ ହେବ। ସେପଟେ ବରଗଡ଼ ବରପାଲିରେ ଶ୍ରୀ କପିଳେଶ୍ୱର ମହାଦେବଙ୍କର ପତରପେଣ୍ଡି ସରିଛି। ଆଜି ସେଠାରେ ବିବାହ ଉତ୍ସବ ପାଇଁ ଦେବଦେବୀଙ୍କୁ ନିମନ୍ତ୍ରଣ ଦେବେ ଭୈରବ ବାବା। ସେହିପରି ସୋନପୁରର ଚନ୍ଦ୍ରଶେଖର ବାବାଙ୍କର ବିବାହ ଲାଗି ମଧ୍ୟ ପ୍ରସ୍ତୁତି ଚାଲିଛି। ବଲାଙ୍ଗୀରରେ ମଧ୍ୟ ଶୀତଳ ଷଷ୍ଠୀକୁ ନେଇ ଉତ୍ସବର ମାହୋଲ ରହିଛି।
ଏବେ ଖେଳ ଖବର ଉପରେ ନଜର ପକାଇବା। ଐତିହାସିକ ବେଙ୍ଗାଲୁରୁ ଟେଷ୍ଟରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ମାତ୍ର 2 ଦିନ ଭିତରେ ଶେଷ ହୋଇଯାଇଛି ଏହି ଟେଷ୍ଟ ମ୍ୟାଚ୍। ପଦାର୍ପଣ ଟେଷ୍ଟରେ ଆଫଗାନିସ୍ତାନକୁ ଏକ ଇନିଂସ ଏବଂ 262 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ ପ୍ରଥମ ଇନିଂସରେ 109 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 103 ରନ୍ ହିଁ କରିଥିଲା। ଆଜି ଗୋଟିଏ ଦିନରେ 24ଟି ୱିକେଟ୍ର ପତନ ହୋଇଛି। ମୁରଲୀ ବିଜୟଙ୍କ 105 ଏବଂ ଶିଖର ଧୱନଙ୍କ 107 ରନ୍ ବଳରେ ଭାରତ ପ୍ରଥମ ଇନିଂସରେ 474 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା ଆଫଗାନିସ୍ତାନ ବିପକ୍ଷରେ। ଏବେ ଫୁଟବଲ। ଫିଫା ବିଶ୍ୱକପ୍ର ଆଜିର ପ୍ରଥମ ମ୍ୟାଚ୍ରେ ଇଜିପ୍ଟକୁ ଉରୁଗୁଏ ମଧ୍ୟରେ ମୁକାବିଲା ଚାଲିଛି। ଉରୁଗୁଏ 1-0 ଗୋଲରେ ବିଜୟୀ ହୋଇଛି। ଆଜିର ଦ୍ୱିତୀୟ ମ୍ୟାଚ୍ରେ ମରକ୍କୋକୁ ଭେଟିବ ଇରାନ। ଭାରତୀୟ ସମୟ ରାତି 8:30ରେ ଖେଳାଯିବ ଗ୍ରୁପ୍ ବିର ଏହି ମ୍ୟାଚ୍। ସେହିପରି ଗ୍ରୁପ୍ ବିର ଆଉ ଏକ ମ୍ୟାଚ୍ରେ ଦୁଇ ଶକ୍ତିଶାଳୀ ଟିମ୍ ସ୍ପେନ୍ ଏବଂ ପର୍ତ୍ତୁଗାଲ ମଧ୍ୟରେ ମୁକାବିଲା ହେବ। ରାତି 11:30ରେ ଖେଳାଯିବ ଏହି ମ୍ୟାଚ୍। 2010ର ବିଶ୍ୱବିଜେତା ସ୍ପେନ୍କୁ ଟକ୍କର ଦେବ 2016ର ୟୁରୋ ଚାମ୍ପିୟନ ପର୍ତ୍ତୁଗାଲ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଡୁପ୍ଲିକେଟ୍ ଚାବିକୁ ନେଇ ଅକଳରେ ଶ୍ରୀମନ୍ଦିର ପ୍ରଶାସନ। ଏମିତି ଚାବି ନଥିବା କହିଲେ ପୂର୍ବତନ ଉପପ୍ରଶାସକ। ଦାମ ବି ଉଠାଇଲେ ପ୍ରଶ୍ନ। ବିଶ୍ୱଭୂଷଣ କହିଲେ କିଛି ତ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ସରକାର। ବିପଦରେ ଘରର ଚଳନ୍ତି ଠାକୁର। ଗୋଟିଏ ଦିନରେ ପୁଅ ହାତରେ ଗଲା ତିନି ବାପା ମାଙ୍କର ଜୀବନ। ଦେବଗଡ଼ରେ ବାପା ଏବଂ ଅନୁଗୁଳରେ ବାପା ମାଙ୍କୁ ପିଟି ପିଟି ହତ୍ୟା କଲା ପିଶାଚ ପୁଅ। ବିଦେଶକୁ ସିଧା ବିମାନ ଉଡ଼ିବା ପରଠାରୁ ଭୁବନେଶ୍ୱର ଏୟାରପୋର୍ଟରେ ଗୋଲ୍ଡ ସ୍ମଗଲିଂ। ଅଭିନବ ଉପାୟରେ ସୁନା ଆଣୁଛନ୍ତି ଚୋରା ବେପାରୀ। ସୁରକ୍ଷା ଢିଲା ଥିବାରୁ ହୋଇଛି କି ଗଳାବାଟ, ତାକୁ ନେଇ ଉଠିଲା ପ୍ରଶ୍ନ। ରାଇଜିଂ କାଶ୍ମୀରର ଖବରକାଗଜ ସମ୍ପାଦକ ସୁଜାତ ବୁଖାରୀଙ୍କୁ ଅଶ୍ରୁଳ ବିଦାୟ। ଶବ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ତେଣେ ଆତଙ୍କବାଦୀଙ୍କୁ ଧରିବାକୁ ତନାଘନା। ଚାରି ସନ୍ଦିଗ୍ଧଙ୍କ ଫଟୋ ଜାରି, ଜଣେ ଅଟକ। ପ୍ରବଳ ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ ଜମିଲା ରଜ ସଂକ୍ରାନ୍ତିର ମୌଜ। ପିଠା ପାନର ମହକ ସାଙ୍ଗକୁ ରଜ ଦୋଳି ଗୀତରେ କମ୍ପିଲା ଗାଁରୁ ସହର। ଏପଟେ ସରିଲା ରମଜାନ ମାସ, ଆସନ୍ତାକାଲି ଇଦ୍। ଏବଂ ବେଙ୍ଗାଲୁରୁ ଟେଷ୍ଟକୁ 2 ଦିନରେ ଜିତିଗଲା ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ଏକ ଇନିଂସ ଏବଂ 262 ରନ୍ରେ ହାରିଗଲା ଆଫଗାନିସ୍ତାନ। ସେପଟେ ଫିଫା ବିଶ୍ୱକପ୍ରେ ଆଜି ପର୍ତ୍ତୁଗାଲ ସ୍ପେନ୍ ହାଇ ଭୋଲ୍ଟେଜ୍ ଟକ୍କର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଆପଣ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।